କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥାନ୍ତି ନିକଟସ୍ଥ ପୁଷ୍କରିଣୀରେ। ବର୍ତ୍ତମାନ ଆମେ ଅଛୁ ବିନ୍ଦୁସାଗର ନିକଟରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ଭୋର ସମୟ, ତଥାପି କିନ୍ତୁ ଅନେକ ଶ୍ରଦ୍ଧାଳୁ ଏଠାରେ ଆସି ଉପସ୍ଥିତ ହେଲେଣି। କାରଣ ଯାହା ଇତିହାସ ରହିଛି କି ସକାଳୁ ସକାଳୁ ଭୋରୁ ପ୍ରାୟତଃ ଡଙ୍ଗା ଭସାଇବା ଫଳରେ ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯାହା ଆମର ଇତିହାସ ରହିଛି, ତାକୁ ନେଇ ସମସ୍ତେ ଏ ଉତ୍ସବକୁ ପାଳନ କରି ଆସୁଛନ୍ତି। ଆଉ ପ୍ରାୟ ଭୋର ସକାଳୁ ସମସ୍ତେ ଉଠି ଗାଧୋଇ ପାଧୋଇ ଡଙ୍ଗା ଭସାଣ ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି ନିକଟସ୍ଥ ପୁଷ୍କରିଣୀ ନିକଟରେ କିମ୍ବା ଘର ପାଖରେ ଥିବା ନଦୀ ଅଞ୍ଚଳରେ। ଯଦି ଦେଖିପାରୁଥିବେ, ସାମ୍ନାରେ ଜଣେ ଭାଇ ଗୋଟିଏ ସୁନ୍ଦର ସୋଲରେ ତିଆରି ପ୍ରସ୍ତୁତ ଡଙ୍ଗା ପ୍ରସ୍ତୁତ କରି ଆଣିଛନ୍ତି, ଯାହାକୁ ସେ ଭସାଇବା ପାଇଁ ଯାଉଛନ୍ତି। ତା ଛଡ଼ା ଅନ୍ୟାନ୍ୟ କଦଳୀ ପାଟୁଆ ଡଙ୍ଗା ହେଇଗଲା କିମ୍ବା କାଗଜରେ ପ୍ରସ୍ତୁତ ଡଙ୍ଗା ହେଇଗଲା, ଯାହା ବେଶ ସୁନ୍ଦର ଦେଖାଯାଇଥାଏ। ଆଉ ଏହା ସହିତ ଯାହା ମାନ୍ୟତା ରହିଛି, ଡଙ୍ଗା ଭିତରେ ଦୀପ, ଧୂପ, ଫୁଲ, ଚନ୍ଦନ ଦେଇ ଏବଂ ପାନ ଗୁଆ ଥୋଇ, ଯେମିତି କୁହାଯାଏ କି ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ଆଉ ମାସକ ଧର୍ମ ମୋର। ଆଉ ସମସ୍ତେ କାର୍ତ୍ତିକ ମାସରେ ଧର୍ମ ମାସରେ ପାଳନ କରିବା ପାଇଁ, ଏହି ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ସମସ୍ତେ ପ୍ରାୟ ଭୋର ଉଠିକରି ଆସିଥାନ୍ତି। ଯଦି ଆପଣ ଦେଖିପାରୁଥିବେ, ସମସ୍ତେ ପ୍ରାୟ ନିଜ ନିଜର ଡଙ୍ଗା ପ୍ରସ୍ତୁତ କରୁଛନ୍ତି। ଆଉ ପାଖରେ ଜଣେ ଭାଇ ଅଛନ୍ତି, ଆପଣ ତାଙ୍କର ଦେଖିପାରୁଥିବେ କଦଳୀ ପାଟୁଆରେ ତିଆରି ଡଙ୍ଗାକୁ ସେ ଦୀପ ଲଗାଉଛନ୍ତି ବର୍ତ୍ତମାନ, ଆଉ ଯାହାକୁ ନେଇ ସେ ବର୍ତ୍ତମାନ ଡଙ୍ଗା ଭସାଇବେ। ଆଉ ଯଦି ଆପଣ କୂଳର ଦୃଶ୍ୟ ଦେଖୁଥିବେ, ସମସ୍ତେ ପ୍ରାୟ ଖୁସି ଅଛନ୍ତି ଆଉ ଏ ଯେଉଁ ଡଙ୍ଗା ଭସାଣ ଉତ୍ସବକୁ ଉପଭୋଗ କରୁଛନ୍ତି। ଗୋଟିଏ ପାର୍ଶ୍ୱର ନୁହେଁ, ଆପଣ ଯଦି ଅନ୍ୟ ପାର୍ଶ୍ୱର ଦୃଶ୍ୟ ଦେଖୁଥିବେ, ଅନ୍ୟ କୂଳରେ ଯେଉଁଠି, ସେଠି ମଧ୍ୟ ଆପଣଙ୍କୁ ସମାନ ଚିତ୍ର ଦେଖିବାକୁ ମିଳିବ। ଆପଣଙ୍କୁ ବିନ୍ଦୁସାଗର ନିକଟରେ ଯେଉଁ ତୁଟ ରହିଛି, ସେଠି ଆପଣଙ୍କୁ ଦୀପ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିବ, ଯାହା ସକାଳୁ ସକାଳୁ ବେଶ ମନୋରମ ଦେଖାଯାଉଛି। ଅନ୍ୟ ପକ୍ଷରେ ଯଦି ଆଉ ଗୋଟେ ପକ୍ଷର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯଦି ଦେଖିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ଅନେକ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଡଙ୍ଗା ଭସାଇବା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ସକାଳୁ ଦେବା ପାଇଁ, କ'ଣ ମନରେ ଆଶା ରହିଛି?
କାର୍ତ୍ତିକ ମାସ ତ।
କେତେ ସକାଳୁ ଉଠିକି ଆସିଲେଣି?
ଆସିଲୁ 3ଟା ରାତିରୁ ଘରୁ ଉଠିଲୁ ଆଉ।
ଆଚ୍ଛା, ଆପଣ କଦଳୀ ପାଟୁଆରେ ଭସଉଛନ୍ତି, କ'ଣ ମାନ୍ୟତା ରହିଛି? କାରଣ ଅନ୍ୟ କେହି ସୋଲରେ ଆଣୁଛନ୍ତି, ଅନ୍ୟାନ୍ୟ ଡଙ୍ଗା ଆଣୁଛନ୍ତି, ଆପଣ
କଦଳୀ ପଟୁକାଟା ହେଉଛି ଆମର ପରମ୍ପରା। ସୋଲଟା ଏବେ ସୋଲଟା କ'ଣ କି, କଦଳୀ ପଟୁକାଟା ପରମ୍ପରା। କଦଳୀ ପଟୁକାରେ ବସେଇଲେ ଆମ ପାଇଁ ଭଲ।
ବିନ୍ଦୁସାଗର କୂଳକୁ ଆସୁଛନ୍ତି, କେମିତି ଲାଗୁଛି? ସକାଳୁ ସକାଳୁ ଉଠିକି ଆସୁଛନ୍ତି।
ଭଲ ଲାଗୁଛି।
କ'ଣ ମନସ୍କାମନା ରହିଛି?
ମନସ୍କାମନା ଆମେ ତ ଧର୍ମ କରିବା କଥା, ଆଉ ମନସ୍କାମନା।
ନିଶ୍ଚିନ୍ତ ଦେଖିପାରୁଥିବେ, ପ୍ରତିକ୍ରିୟା ଦେଉଥିଲେ କି ଧର୍ମ ମାସରେ ଧର୍ମ କରିବା କଥା, ଆଉ ଯାହା ପାଇଁ ଡଙ୍ଗା ଭସାର ଉତ୍ସବ ପାଳନ କରାଯାଇଥାଏ। ଆପଣ ଯଦି ଦେଖିପାରୁଥିବେ, ତଳେ ଯେଉଁ ଡଙ୍ଗାମାନ ବର୍ତ୍ତମାନ ଭାସି ରହିଛି, ବେଶ ସୁନ୍ଦର ଦେଖାଯାଉଛି। କାରଣ ଏ ଚିତ୍ର ବୋଧହୁଏ ବାର ବାର ଦେଖିବାକୁ ମିଳେନି, କାରଣ ସମସ୍ତେ ପ୍ରାୟ ସକାଳୁ ଉଠିକରି ଆସିଛନ୍ତି। ଜଣେ ଭଉଣୀ ଏଇଠି ଅଛନ୍ତି, ଯିଏକି ଗୋଟିଏ ସୁନ୍ଦର ଡଙ୍ଗା ପ୍ରସ୍ତୁତ କରିଛନ୍ତି, ଯାହା ବେଶ ସୁନ୍ଦର ଦେଖାଯାଉଛି। ଯଦି ଆପଣ ତାର ଚିତ୍ର ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏ ଡଙ୍ଗାଟି, ଆଉ ଯାହା ମଧ୍ୟରେ ବର୍ତ୍ତମାନ ସେ ଡଙ୍ଗାରେ ବ୍ୟବହୃତ ହେଉଥିବା ସାମଗ୍ରୀ ରଖିବାକୁ ଯାଉଛନ୍ତି। ଯେମିତି ଆମେ ସମସ୍ତେ ଜାଣିଛେ, ପ୍ରସ୍ତୁତ କରାଯାଇଥାଏ, ଦୀପ ଦିଆଯାଇଥାଏ, ଚନ୍ଦନ ଦିଆଯାଇଥାଏ, ଗୁଆ ରଖାଯାଇଥାଏ, ଆଉ ଏହା ସହିତ ପାନ ମଧ୍ୟ ରଖାଯାଇଥାଏ, ଯାହାକୁ ସେ ବର୍ତ୍ତମାନ ତାଙ୍କ ଡଙ୍ଗାରେ ସଜାଉଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା, ଭଉଣୀ, ଆପଣ କେତେବେଳେ ଉଠିକି ଆସିଛନ୍ତି?
ଆଜ୍ଞା, ଜଷ୍ଟ ତ ଆସିଲୁ ଏବେ, ବହୁତ ଭିଡ଼ ଥିଲା ତ ଜଷ୍ଟ ଆସିକି ପହଞ୍ଚିକି ତ ଭସଉଛୁ ସବୁ।
ଯେମିତି ଆମର ମାନ୍ୟତା ରହିଛି, ବିଭିନ୍ନ ଜିନିଷ ଡଙ୍ଗାରେ ସଜେଇକି ଆମେ ତାକୁ ଭସାଇଥାଉ, ଆପଣ କ'ଣ କ'ଣ ନେଇକି ଆସିଛନ୍ତି?
ଆଜ୍ଞା, ସବୁ ଯେମିତି ଅକାମା କକାମା, ଆଉ ତାଙ୍କ ପାଇଁ ସେମାନେ ରୋଷେଇ କରିବେ ବୋଲି ଚାଉଳ, ଜାଇ, ପରିବା, ଏମିତି ସବୁ ଆମେ ଆଣିକି ଆସିଛୁ।
ଯେମିତି ଆମର ଇତିହାସ ରହିଛି, ଅନେକ ମାନ୍ୟତା ରହିଛି, ଆପଣ ମଧ୍ୟ ନେଇକି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। କ'ଣ ମନରେ ଇଚ୍ଛା ରହିଛି, କ'ଣ ଆଗ୍ରହ ରହିଛି?
ଏମିତି ଧର୍ମ କରୁଥିବା, ଆଉ କ'ଣ କରିବା ଭଗବାନଙ୍କ ପାଖରେ।
ନିଶ୍ଚିନ୍ତ ପ୍ରତିକ୍ରିୟା ଶୁଣୁଥିଲେ କି ଧର୍ମ ମାସରେ ଧର୍ମ କରିବା ପାଇଁ ସେ ଆସିଛନ୍ତି, ଆଉ ଯେଉଁ ଯେଉଁ ଜିନିଷର ବ୍ୟବହାର କରାଯାଇଥାଏ ତାକୁ ମଧ୍ୟ ସେ ସାଙ୍ଗରେ ନେଇକି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ଏ ସକାଳର ଏ ମୁହୂର୍ତ୍ତକୁ ସେ ଉପଭୋଗ କରୁଛନ୍ତି। ଆଉ ଏହା ସହିତ ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଡଙ୍ଗା ପ୍ରସ୍ତୁତ କରି ଆସିଛନ୍ତି। ଆଉ ଜଣେ ଭାଇ ଏଠି ଦୀପ ଲଗାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ କେତେବେଳୁ ଆସିଲେଣି?
ଆସିଲେଣି ଭାଇ, 3:30ରୁ ଆସିଲୁଣୁ। ଲାଇନ୍ ଲାଗିଛି ଏପଟେ ସେପଟେ, ଯେଉଁ ଗାଡ଼ି ଫାଡ଼ି ରଖାହେଉଛି, ସେଥିପାଇଁ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଲା। ଗହଳି ତ ଦେଖୁଛନ୍ତି ଆପଣ।
ଆଚ୍ଛା, କ'ଣ ମନରେ ଆଶା ନେଇକି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ?
ମନରେ ସାର୍, ଆମର ସଂସ୍କୃତି, ପୁରୁଣା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆସୁ, କାହିଁକିନା ଆମର ଘର ତ ବର୍ତ୍ତମାନ ଆମେ ଏଇଠି ରହିପାରୁନୁ, ଘର ସହିତ ଆମେ ବାହାରେ ଆସିକି ଏଇଠି ଆମେ ଜବ୍ କରୁଛୁ।
ତ ଘରୁ ତ ସେଥିପାଇଁ ଏଇଠି ଆମେ ଆସିକି ନିଜେ ନିଜେ କରୁଛୁ। ଆଉ
ଏତେ ଭିଡ଼ ଦେଖୁଛନ୍ତି, ଏତେ ଡଙ୍ଗା ପ୍ରସ୍ତୁତ ହେଇଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଲୋକମାନେ ବି ବର୍ତ୍ତମାନ ପୁରୁଣା ସଂସ୍କୃତି ଜାଗୃତି କରିବା ପାଇଁ ସମସ୍ତେ ପୁରା ଯିଏ ଯାହାର ଆସିକି କରୁଛନ୍ତି, ଦେଖିକି ଖୁସି ଲାଗୁଛି। ଆଉ
ନିଶ୍ଚିନ୍ତ ଦେଖିପାରୁଥିବେ, ଭାଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ କାମ କରୁଛନ୍ତି, ଚାକିରି କରୁଛନ୍ତି, ତାରି ଭିତରେ ସକାଳୁ ସମୟ ବାହାର କରି ଆସିଛନ୍ତି ଡଙ୍ଗା ଭସା ଉତ୍ସବକୁ ପାଳନ କରିବା ପାଇଁ। କାରଣ ଆମର ଇତିହାସ ରହିଛି, ପରମ୍ପରା ରହିଛି, ସେ ପରମ୍ପରାକୁ ମାନି ସେ ମଧ୍ୟ ଏହାକୁ ପାଳନ କରୁଛନ୍ତି। ଆଉ ଏହା ସହିତ ଯେତେ ଅଞ୍ଚଳର ଯେଉଁ ଏଇଠି ଏଇ ଅଞ୍ଚଳରେ ବସବାସ କରନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବିନ୍ଦୁସାଗର ଘାଟ ନିକଟରେ ଅନେକ ଲୋକଙ୍କର ଭିଡ଼ ଜମିଛି ଆଉ ସମସ୍ତେ ଡଙ୍ଗା ଭସା ଉତ୍ସବକୁ ପାଳନ କରିବା ପାଇଁ ଆସୁଛନ୍ତି। ବିଶେଷ କରି ସକାଳ ସମୟରେ ଭୋରୁ ଭୋରୁ ସେ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।